କାହିଁ ମୋ ବାବା, ସେ ଲୋକ କାହିଁ?
ରହୁନୁ, ବ୍ୟସ୍ତ କାହିଁ, ସେ ଲୋକଟା ଆସିବନି।
ଟାଇମ୍ ଲେଟ୍ ହଉଛି, ଘଣ୍ଟା ଆଣିଲି ସରି।
ଏଇ ବା।
ଦାଦା, କଣ କହୁଛ ନା କଣ?
ନା, ମୋ କଥା କ'ଣ କି, ଟଙ୍କା 5,000 ଖଣ୍ଡେ ଧାର ଦଉନ।
ଟଙ୍କା 5,000 ଧାର ଦେବି ତତେ? ତୁ ଠିକ ସେ କହ, କେବେ ଦବୁ ପଇସା?
ଏଇ 10-15 ଦିନ ଭିତରେ ଦେଇଦେବି ଆଉ।
ନାଇଁ, ଦାଦା, ଚଳିବନି। ତମେ ଠିକ ସେ କୁହ, 10 ଦିନେ ଦବ ନା 15 ଦିନେ ଦବ? ସେଇ ହିସାବରେ ପଇସା ଦିଆହବ ନା ଆଉ।
ନାଇଁ ରତ୍ନ ଭାଇ, ମୁଁ 15 ଦିନ ଭିତରେ ତମକୁ ଦେଇଦେବି।
ନାଇଁ, 15 ଦିନ ଭିତରେ ଦେଲେ ସେଇ ସୁଧ ଦବୁ, ଆଉ ମାସେ ରଖିଲେ ବି ସେଇ ସୁଧ ଦବୁ। ତୁ କୋଉଟା ଡିସିସନ ତୋରି ଉପରେ କହ, ମାସେ ରଖିବୁ ନା 15 ଦିନ ରଖିବୁ, ସେଟା ଠିକ ସେ କହ।
ଏ ହେଇ, କହୁଛି 15 ଦିନ ରଖିଲେ ମାସକର ସୁଧ ନେବ, ମାସେ ରଖିଲେ ବି ମାସକର ସୁଧ ନେବ। ନା, ତାହେଲେ ମାସକର ରଖିଦେବା ଆଉ, ନ ଚାଲାକ ଖେଳିଲେ ହବନି ଆଉ। ରତ୍ନ ଭାଇ, ମୁଁ ମାସକର ରଖିବି ଆଉ।
ବାବା, ଦେଇଦିଅ ପଇସା, ଦେଇଦେଲ।
ହଁ, ନିଅ।
ରତ୍ନ ଭାଇ, ଏ 10 ଟଙ୍କା କ'ଣ?
ନାଇଁ, ରତ ନାହିଁ, କିଛି କହିବେନି, ପବନା କହିବ। ଆମେ ଯୋଉ ପଇସା 10 ଟଙ୍କା ଦେଲୁନୁ, ତମେ ଭାବୁଛ ଆମେ ବାପା ପୁଅ ଏଇଠି ବସି ସୁଦିଆ ଦବାକୁ?
ଆଉ?
ଆମେ ବାହାରିକି ବଇଛୁ, ଯିବୁ ସାଇଶନି ମନ୍ଦିର ଇଏ କରିବାକୁ, ମା ହବୁ, ବୁଝିପାରୁନ? ଏ ମା ବୁଝିବା ଲୋକ ଠିକ ବୁଝିବ, ତମେ ବୁଝିପାରୁନ, ତମେ ତମ ବାଟରେ ଯାଅ।
ଏ ଭଗବାନ!
10 ଟଙ୍କା ନେଇ 10 ଟଙ୍କା ନେଇ ଆ।
କାହାକୁ ମାଗିଦେଲି?
ଦିଅ, 10 ଟଙ୍କା।
କଣ 10 ଟଙ୍କା ବି ନେଇଯିବ?
ଆଉ?
10 ଟଙ୍କା।
10 ଟଙ୍କା ବସ୍ ଗୁଡ଼ା 5 5 10 ସାଲେପୁର ଗଲେ।
ଏ ଭଗବାନ!
ହଁ ସାର୍, ଆଇଲଣି?
ତାକୁ କହ ପିତ୍ତଳ
ଛି, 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 ଛି।
ପିତ୍ତଳ ଥାଳି ନେଇ ଆସ, ସେ ରସ ଥାଳିରେ ହବନି, ପିତ୍ତଳ ଥାଳି ଜଲ୍ଦି ନେଇକି ଆସ। ଆମେ ସାଇଶରେ ଆଜି ପଳେଇବୁ।